ଦେଶବ୍ୟାପୀ ନିଟ୍-ୟୁଜି ପୁନଃ ପରୀକ୍ଷା। ପ୍ରାୟତଃ ଯାହା ସୂଚନା ରହୁଛି, 19,79,000 ଛାତ୍ରଛାତ୍ରୀ ଏ ପରୀକ୍ଷାରେ ଅଂଶଗ୍ରହଣ କରିବେ। ତେବେ ଦେଶରେ 551 ସହର, ବିଦେଶରେ 14ଟି ସହର ହୋଇଥିବା ବେଳେ 5440 କେନ୍ଦ୍ରରେ ଅପରାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ 5ଟା 15 ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାରେ ପେନ୍ ଏବଂ ପେପର ମୋଡ୍ରେ ହେବ। ତେବେ ଯୋଗ୍ୟ ବିବେଚିତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ 6ଟା 20 ମିନିଟ୍ ପର୍ଯ୍ୟନ୍ତ ସମୟ ମିଳିବ। ଇଂରାଜୀ ଏବଂ 12ଟି ଭାରତୀୟ ଭାଷାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସୁଚାରୁ ରୂପେ ସୁରକ୍ଷିତ ଭାବରେ ପରୀକ୍ଷା କରାଇବା ଲାଗି ଏନ୍ଟିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ, ଅର୍ଦ୍ଧସାମରିକ ବାହିନୀ, ବାୟୁସେନା, ଡାକ ବିଭାଗକୁ ଏଥିରେ ସାମିଲ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଏନ୍ଟିଏକୁ ହସ୍ତାନ୍ତର କରାଯାଇଛି। ପ୍ରତ୍ୟେକ ସେଣ୍ଟରରେ ସୁରକ୍ଷାକର୍ମୀ, ଅବଜର୍ଭର, ବାୟୋମେଟ୍ରିକ୍ ଷ୍ଟାଫ୍ ଏବଂ ପ୍ରିଣ୍ଟିଂ ଷ୍ଟାଫ୍ ମୁତୟନ ରହିବେ। ସବୁ କେନ୍ଦ୍ର ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ। ସବୁ ପରୀକ୍ଷା କେନ୍ଦ୍ରରେ ଏଆଇ ଆଧାରିତ ସିସିଟିଭି ବ୍ୟବସ୍ଥା ବି କରାଯାଇଛି। 95,000ରୁ ଅଧିକ ରୁମ୍ରେ 1,38,000 ସିସିଟିଭି ଲଗାଯାଇଛି। ସେହିପରି 51,000 ଜାମରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା କେନ୍ଦ୍ରରେ 22,79,000 ଛାତ୍ରଛାତ୍ରୀ ସ୍ୱଚ୍ଛ, ସୁରକ୍ଷିତ ଭାବରେ ପରୀକ୍ଷା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି।